ନାଉରିଆ ବିଦ୍ୟାଧର ତରାଇ। ଯଦି ଆମେ କହିବା, ସେ ବାସ୍ତବ ଚିତ୍ରର ଦୃଶ୍ୟ ଆମେ ଦେଖାଉଛୁ, ଗ୍ରାସ ରୁଟ୍ର ଚିତ୍ର ଦେଖାଉଛୁ। ମୁଁ କ୍ୟାମେରା ପର୍ସନକୁ କହିବି ଯେ ସିଧାସଳଖ ଦେଖିବି ଯେଉଁ ଚିତ୍ର ରହିଥିଲା, ସେଇ ଦୁର୍ଦିନ ନାଉରିଆକୁ ସହାୟତାର ହାତ ବଢ଼ାଇଛି ଓଡିଶା ସାଇନ ଫାଉଣ୍ଡେସନ ଗ୍ରୁପ୍। ଯଦି କହିବା, ଗୋଟେ ପ୍ରକାର ନିଶ୍ଚିତ ଭାବେ ଗୋଟେ ସାଧୁବାଦର କଥା ପଡ଼ୁଛି। ଯଦି କହିବା, ସରକାରଙ୍କର ଅନେକ ଯୋଜନା ରହିଛି ଯେଉଁଠି ଗରିବ ଲୋକମାନଙ୍କୁ ଯେଉଁ ସହାୟତାର ହାତ ବଢ଼ାଇବା ପାଇଁ ସରକାର ଯେଉଁଠି ନାଚାର ସାଜୁଛନ୍ତି, ଯେତେବେଳେ ସେଇ ସମୟରେ ଗୋଟେ ପ୍ରକାର ସ୍ଥିତି ଯେଉଁ ରହିଛି, କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଗ୍ରଭର ହେଇଛନ୍ତି ଏବଂ ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ତେବେ ମୁଁ ବାସ୍ତବ ଚିତ୍ର ଦେଖେଇବି, ସେଇ ବିଦ୍ୟାଧର ତରାଇଙ୍କର ଯେଉଁ ଚିତ୍ର ରହିଛି, ଘରର ବାସ୍ତବ ଚିତ୍ର ରହିଛି। ଆପଣ ଦେଖୁଛନ୍ତି କିଭଳି ଚାଳ ଛପର ଘରେ ସେ କିଭଳି ଭାବରେ ଜୀବନ ବିତାଉଛନ୍ତି। ଯଦି କହିବା, ଜରି ପାଲ ମଧ୍ୟ ପଡ଼ିଛି ତାଙ୍କ ଘର ଦୁଆରମରେ। ଯଦି କହିବା, ତାଙ୍କର ତିନୋଟି ଝିଅ ଯେଉଁ ରହିଛନ୍ତି, ଝିଅଙ୍କର ଯେଉଁ ସ୍ଥିତି ରହିଛି, ତାଙ୍କ ଘର ଚାଳ ଚୁଲିକୁ ମୁଁ ସିଧାସଳଖ ଆପଣଙ୍କୁ ଦେଖାଉଛି ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ସ୍ଥିତି। ବିଦ୍ୟାଧର ତରାଇଙ୍କ ଝିଅ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଘରର ଯେଉଁ ସ୍ଥିତି ରହିଛି, ସେ ସ୍ଥିତିକୁ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ତେବେ ପୁନର୍ବାର ମୁଁ ଦେଖେଇବି ସେଇ ବିଦ୍ୟାଧର ତରାଇ, ଯିଏ ବିଦ୍ୟାଧର ତରାଇକୁ ପୁନର୍ବାର ଦେଖାଉଛି, ଯେଉଁକି ବିଦ୍ୟାଧର ତରାଇ ଯିଏକି ଏଇ ଅଞ୍ଚଳରେ ହଜାର ହଜାର ଲୋକଙ୍କୁ ପାର କରୁଥିଲେ ଡଙ୍ଗା ସାହାଯ୍ୟରେ। କାହିଁ ବନ୍ୟା, କାହିଁ ବାତ୍ୟା, ସବୁ ସମୟରେ ସେ ସବୁ ସମୟରେ ଲୋକଙ୍କର ସେବାରେ ଆସୁଥିଲେ। ସେ ତାଙ୍କର ଯେତେବେଳେ ଦୁର୍ଦିନ ପଡ଼ିଲା, ସେତେବେଳେ ନା ରାଜ୍ୟ ସରକାର ତାଙ୍କ ସହାୟତାର ହାତ ବଢ଼େଇଲେ, ନା ଜିଲ୍ଲା ପ୍ରଶାସନ। ଏହି ଖବର ମଧ୍ୟ ଆମେ ବାରମ୍ବାର ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଏ ଖବର ପ୍ରସାରଣ କରିବା ପରେ, ତେବେ କହିବା ଓଡ଼ିଶା ସନସାଇନ୍ ଫାଉଣ୍ଡେସନର ଯିଏ ଅଛନ୍ତି କାର୍ଯ୍ୟକର୍ତ୍ତାମାନେ ପହଞ୍ଚିଥିଲେ ଏବଂ ସିଏ ମଧ୍ୟ ତାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଗୋଟେ ମେସିନ୍ ମଧ୍ୟ ଦେଇଛନ୍ତି, ଯେଉଁ ମେସିନ୍ଟାକୁ ତାଙ୍କ ଝିଅ ନିଶ୍ଚିତ ଭାବେ ସିଲେଇ କରିକିରି ଗୁଜୁରାଣ ମେଣ୍ଟାଇବେ। ଗୋଟେ ପ୍ରକାର ଖୁସିର ଏବଂ ଯେଉଁ ବାତାବରଣ ରହିଛି ବର୍ତ୍ତମାନ ଯେ ବିଦ୍ୟାଧର ପରିବାରଙ୍କ ପକ୍ଷରୁ। କ'ଣ କହିବେ ଆଜ୍ଞା, ଆପଣମାନେ ଯେଉଁ ଆସିଛନ୍ତି, କ'ଣ କେଉଁ କେଉଁ ମାଧ୍ୟମରେ ଜାଣିବାକୁ ପାରିଲେ ଏବଂ ଆସିଲେ ଆପଣ ସହାୟତା କଲେ?
ମୋର ଅର୍ଗସ୍ ନ୍ୟୁଜ୍ରେ ଯେତେବେଳେ ବାହାରିଥିଲା ଦୁର୍ଦିନର ନାଉରିଆ, ତ ସେ ଟପିକ୍ ଦେଖିଲା ପରେ ତାପରେ ଆମର ଯେଉଁମାନେ ଭାଇମାନଙ୍କୁ ପ୍ରଥମତଃ ଧନ୍ୟବାଦ ଜଣାଇବି, ଯେଉଁମାନେ ବାହାରେ ଅଛନ୍ତି, ଅଶୋକ ପାତ୍ର, ସୁବ୍ରତ ପାତ୍ର, ନିରଞ୍ଜନ ପାତ୍ର ଏବଂ ଏମିତି ଅନେକ ଭାଇମାନେ, ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଆମେ ଆସି ପହଞ୍ଚିଛୁ ଭାଇ ମଉସାଙ୍କ ପାଖରେ। ଏବଂ ବେଶୀ କିଛି ଆମେ ତାଙ୍କୁ ସହଯୋଗ ନ କରିପାରିଲେ ବି ଗୋଟେ ଛୋଟିଆ କିଛି ଉପହାର ଦେଇକରି ତାଙ୍କୁ ଆମେ ଯାଉଛୁ। ଏବଂ ଆଗାମୀ ଦିନରେ ଯଦି ଆମର ଏହି ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଆଗକୁ ବଢ଼େ, ତ ହୁଏତ ଆମେ ଅନେକ ଜାଗାରେ ଆମର ଯେଉଁ ଆଶା ଅଛି କି ଆମର ଭାଇମାନଙ୍କର ଯାହା ବି ଆଶା ଅଛି, ଆମେ ଯାଇକରି ସେଠି କାମ କାର୍ଯ୍ୟ କରିବୁ ବୋଲି ଆମେ ଚେଷ୍ଟା କରୁଛୁ।
ଆପଣ କେତେ ବର୍ଷ ଧରି ଏ ପ୍ରୟାସ ଜାରି ରଖିଛନ୍ତି?
ଆମର ଏ ପ୍ରୟାସ 2 ବର୍ଷ ହେଇଗଲାଣି। ଭାଇମାନଙ୍କର ନିଜ ଇନକମ୍ରୁ, ଏଥିରେ କେହି କିଛି ସହଯୋଗ କରନ୍ତି ନାହିଁ। ଆମର ଯେଉଁ ଭାଇମାନେ ଅଛନ୍ତି ସମସ୍ତେ, ସେମାନେ ନିଜ ଇନକମ୍ରୁ 2000, 1000 ଏମିତି ଦେଲା ପରେ ଆମେ କଲେକ୍ସନ୍ କରି ଯେକୌଣସି ଜାଗାକୁ ଯିବା ପୂର୍ବରୁ ଗୋଟେ ମିଟିଂ କରିଥାଉ ଏବଂ ଆମେ ସେଇ ଜାଗାରେ ପହଞ୍ଚୁ ଯାହାକୁ ଆବଶ୍ୟକ ହୋଇଥାଏ, ତ ଆମେ ସେଇ ଜାଗାରେ ପହଞ୍ଚିକିରି ତାଙ୍କୁ ହେଲ୍ପ କରିଥାଉ। ଏମିତି ଆମେ ସାତ ଆଠ ଜାଗା ବି ଯାଇସାରିଛୁ ଆଗରୁ। ଆମର ଭାଇମାନଙ୍କୁ ବହୁତ ଧନ୍ୟବାଦ ଏବଂ ଆଗାମୀ ଦିନରେ ଏମିତି କରିବୁ ବୋଲି ଆଶା ରଖିଛୁ।
ଆପଣମାନେ ଯେଉଁ ଭାଇମାନେ ରହୁଛନ୍ତି, କୋଉଠି କୋଉଠି ରହୁଛନ୍ତି ସେମାନେ? କ'ଣ
ଆମର ଭାଇମାନେ, ଆମ ଅଶୋକ ପାତ୍ର, ସିଏ ଅଛନ୍ତି ଆବୁଧାବିରେ, ସୁବ୍ରତ ପାତ୍ର ଦିଲ୍ଲୀରେ, ନିରଞ୍ଜନ ପାତ୍ର ହାଇଦ୍ରାବାଦ, ଆମର ଅଛନ୍ତି ସୁବ୍ରତ ନାୟକ, ସେ ଅଛନ୍ତି ପଞ୍ଜାବରେ।
କେତେ ବର୍ଷ ଧରି ଆପଣମାନେ ସୋସିଆଲ କାମ କରୁଛନ୍ତି?
2 ବର୍ଷ ଧରି ଆମେ ସୋସିଆଲ କାମ କରୁଛୁ। 2 ବର୍ଷ ଆଗରୁ ଏମିତି ଥିଲା, କିନ୍ତୁ ଆମର ଗ୍ରୁପିଂ ନଥିଲା, କୌଣସି ଅନୁଷ୍ଠାନ କରିନଥିଲୁ। କିନ୍ତୁ ବର୍ତ୍ତମାନ ଗୋଟେ ଅନୁଷ୍ଠାନ ନାଁ ଦେଇକରି ଆମେ 2 ବର୍ଷ ହେଲା କାର୍ଯ୍ୟକର୍ତ୍ତା ଚଳାଉଛୁ।
ତ ଆପଣ ନିଶ୍ଚିତ ଭାବେ ଦେଖୁଥିବେ ଯେଉଁ ଓଡ଼ିଶା ସାଇନ୍ ଗ୍ରୁପ୍ ଯେଉଁ ରହିଛି, ସେଇ ସାଇନ୍ ଗ୍ରୁପ୍ର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ପ୍ରୟାସ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ହେଉ କିମ୍ବା ଅଲଗା ଜିଲ୍ଲାର ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁ ଅସହାୟ ଲୋକମାନେ ଅଛନ୍ତି, ସେମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ଗୋଟେ ପ୍ରକାର କହିବା ସ୍ଥିତି ନିଶ୍ଚିତ ଭାବେ ଗୋଟେ ସାଧୁବାଦର କଥା। ତେବେ ଆମ ସହିତ ନାୟବ ସରପଞ୍ଚ ଯୋଡ଼ି ହେଉଛନ୍ତି। କ'ଣ କହିବେ ଆଜ୍ଞା, ଆପଣମାନେ ମଧ୍ୟ ଲାଗିଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି ଯେ କି ବହୁତ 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 ଖୁସି ଲାଗୁଛି ଯେ କି ଆମର କିଛି ସମୟ ଦେଇପାରୁଛୁ ଆଉ ଆଗକୁ ବି ବହୁତ କିଛି ଆମେ ସମୟ ଦେବୁ ବୋଲି ଆମେ ସେଠି ପ୍ଲାନିଂ ମଧ୍ୟ କରିଛୁ। ଯେହେତୁ ମୁଁ ଏକଲା ନୁହଁ, ମୁଁ ମୋର ସାଙ୍ଗସାଥି, ମୋର ଏକ୍ସ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ମୁଁ କହିଛି ଏ ସଂସ୍ଥା ବିଷୟରେ ମୁଁ ଆଲୋଚନା ବି କରିଛି। ସେମାନେ ହାତ ବଢ଼ାଇବା ପାଇଁ ପୁରା ଏଗ୍ରି ହେଇଛନ୍ତି। ନିଶ୍ଚିନ୍ତ ସେ କରିବେ। ଆଗାମୀ ଦିନରେ ଆହୁରି ବହୁତ କିଛି ଡେଭଲପମେଣ୍ଟ କରିବୁ ଆମେ ଆଶାବାଦୀ ରହିଛୁ।
ତ ଆପଣ ଶୁଣୁଥିଲେ ଯେଉଁ ଭଳିଆ ପ୍ରତିକ୍ରିୟା ଥିଲା ଯେ ସନସାଇନ୍ ଯେଉଁ ଗ୍ରୁପ୍ ରହିଛି, ଓଡ଼ିଶା ସନସାଇନ୍ ଗ୍ରୁପ୍ର ଯେଉଁମାନେ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ପ୍ରୟାସ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛନ୍ତି ଗରିବ ଲୋକମାନେ ଅଛନ୍ତି, ଦୀନ ଦରିଦ୍ର ଲୋକମାନେ ଅଛନ୍ତି, ସେମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ଯେଉଁଠି ପ୍ରଶାସନ ପହଞ୍ଚି ପାରୁନି, ଯେଉଁଠି ସ୍ଥାନୀୟ ନେତା ପହଞ୍ଚି ପାରୁନାହାନ୍ତି, ସେଠି ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ ଯିଏକି ନିଜର ପ୍ରୟାସରେ ସାଧାରଣ ଜନତାଙ୍କ ପାଖରେ ଭେଟୁଛି। ତେବେ ଯଦି କହିବା, ଦୁର୍ଦିନରେ ନାଉରିଆ ଯେଉଁ ପ୍ରସଙ୍ଗ ଆମେ ମଧ୍ୟ ଉଠେଇଥିଲୁ, ସେଇ ପ୍ରସଙ୍ଗରେ ଏମାନେ ମଧ୍ୟ ଏଇ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଆସିଥିଲେ ଏବଂ ଏଇ ଯେଉଁ ନାଉରିଆ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ଅମୃତମଣିରୁ ପ୍ରଭାତ ଲେଙ୍କାଙ୍କ ସହ camera person Sagar Sethi, Argus news.